ସୁନ୍ଦର ଚେହେରା, ହେଲେ କାରନାମା ଜାଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ଧନିକ ଶ୍ରେଣୀର ଲୋକଙ୍କୁ ମିଠା ମିଠା କଥା କହି ନିଜ ପ୍ରେମ ଜାଲରେ ଫସାଉଥିଲେ। ଶେଷରେ ହନି ଟ୍ରାପ୍ କରି ଲକ୍ଷାଧିକ ଟଙ୍କା ଆଦାୟ କରୁଥିଲେ ମହିଳା ୟୁଟ୍ୟୁବର ନାମ୍ରା କାଦିର। ସବୁଠାରୁ ଆଶ୍ଚର୍ଯ୍ୟକର କଥା, ଏହିସବୁ କାମରେ ତାଙ୍କର ସ୍ୱାମୀ ତାଙ୍କୁ ସାହାଯ୍ୟ କରୁଥିଲେ। କଥାରେ ଅଛି, ଚୋର ଘର ସବୁବେଳେ ଅନ୍ଧାର ରୁହେ ନାହିଁ, ଦିନେ ନା ଦିନେ ସତ ପଦାକୁ ଆସିଥାଏ। ଆଉ ଏଭଳି କିଛି ଘଟିଛି ୟୁଟ୍ୟୁବର ନାମ୍ରା କାଦିରଙ୍କ ସହିତ। ବ୍ୟବସାୟୀଙ୍କୁ ହନି ଟ୍ରାପ୍ରେ ଫସାଇ ତାଙ୍କଠାରୁ 80 ଲକ୍ଷ ଟଙ୍କା ଆଦାୟ କରିବା ଅଭିଯୋଗରେ ପୋଲିସ ନାମ୍ରାଙ୍କୁ ଗିରଫ କରିଛି। ତାଙ୍କର ସ୍ୱାମୀ ବିରାଟ ବାନିୱାଲଙ୍କୁ ଧରିବା ଲାଗି ପୋଲିସ ଛାନଭିନ ଚଳାଇଛି। କେମିତି ବ୍ୟବସାୟୀଙ୍କୁ ଫସାଇଥିଲେ ନାମ୍ରା? ସୋସିଆଲ ମିଡିଆରେ ନାମ୍ରା କାଦିର ବେଶ୍ ଜଣାଶୁଣା। ତାଙ୍କର ୟୁଟ୍ୟୁବରେ 6 ଲକ୍ଷରୁ ଅଧିକ ଫଲୋଅର୍ସ ଥିବାବେଳେ ଇନଷ୍ଟାଗ୍ରାମରେ 2 ଲକ୍ଷରୁ ଅଧିକ ଫଲୋଅର୍ସ ଅଛନ୍ତି। ହେଲେ ତାଙ୍କର ଅସଲ ଚେହେରା ସାମ୍ନାକୁ ଆସିବା ପରେ ତାଙ୍କର କଳା କାରନାମାର ପର୍ଦ୍ଦାଫାଶ ହୋଇଛି। ଗୁରୁଗ୍ରାମ ସେକ୍ଟର 50 ଥାନା ଅଞ୍ଚଳରେ ରହୁଥିବା ଜଣେ ବ୍ୟବସାୟୀ ନଭେମ୍ବର 24ରେ ନାମ୍ରାଙ୍କ ବିରୋଧରେ ଠକେଇ ଅଭିଯୋଗ କରିଥିଲେ। ପୋଲିସକୁ ବ୍ୟବସାୟୀ ଜଣକ ଦେଇଥିବା ସୂଚନା ଅନୁସାରେ ନାମ୍ରା ତାଙ୍କଠାରୁ 80 ଲକ୍ଷ ଟଙ୍କା ନେଇଛନ୍ତି। ଏଥିରେ ତାଙ୍କର ସ୍ୱାମୀ ବିରାଟ ବାନିୱାଲ ମଧ୍ୟ ସାମିଲ ଅଛନ୍ତି। ଉଭୟ ତାଙ୍କ ବିରୁଦ୍ଧରେ ମିଥ୍ୟା ଦୁଷ୍କର୍ମ ଅଭିଯୋଗ ଆଣି ଧମକ ଚମକ ଦେଇ ଟଙ୍କା ହଡପ କରିଛନ୍ତି। ବ୍ୟବସାୟୀ ଜଣକ କହିଛନ୍ତି ଯେ କାମ ନେଇ ନାମ୍ରା କାଦିର ନାମକ ଜଣେ ଯୁବତୀଙ୍କ ସହିତ ସୋହନା ରୋଡ ସ୍ଥିତ ଏକ ହୋଟେଲରେ ଦେଖା ସାକ୍ଷାତ ହୋଇଥିଲା। ସେ ଜଣେ ୟୁଟ୍ୟୁବର। ପୂର୍ବରୁ ତାଙ୍କର ଭିଡିଓ ସବୁ ମୁଁ ଦେଖିଥିଲି। ଏହାପରେ ନାମ୍ରା ବିରାଟ ବାନିୱାଲଙ୍କ ସହିତ ମୋର ପରିଚୟ କରାଇଥିଲେ। ସେ ବି ଜଣେ ୟୁଟ୍ୟୁବର। କାମ ନେଇ ସେମାନେ ମୋ ଠାରୁ 2 ଲକ୍ଷ ଟଙ୍କାର ଆଡଭାନ୍ସ ମାଗିଥିଲେ। ଯେହେତୁ ନାମ୍ରାଙ୍କର ନାଁ ମୁଁ ପୂର୍ବରୁ ଜାଣିଥିଲି, ତେଣୁ ମୁଁ ଏହି ଟଙ୍କା ତାଙ୍କୁ ଦେଇଥିଲି। ଏହାପରେ ପୁଣି 50,000 ଟଙ୍କା ଦେଇଥିଲି। ହେଲେ ସେ ମୋର କାମ କରିନଥିଲେ। କ'ଣ ପାଇଁ କାମ ହୋଇନାହିଁ ପଚାରିବାରୁ ଉତ୍ତରରେ ନାମ୍ରା କହିଥିଲେ, କାମ କେବଳ ବାହାନା ଥିଲା। ସେ ମୋତେ ପସନ୍ଦ କରନ୍ତି ଓ ବିବାହ କରିବାକୁ ଚାହାନ୍ତି ବୋଲି ନାମ୍ରା କହିଥିଲେ। ଏହାପରେ ଧୀରେ ଧୀରେ ଉଭୟଙ୍କ ମଧ୍ୟରେ ସମ୍ପର୍କ ବଢ଼ିଥିଲା। ଦିନେ ପାର୍ଟି ସାରି ନାମ୍ରା, ତାଙ୍କର ସ୍ୱାମୀ ବିରାଟ ଓ ସମ୍ପୃକ୍ତ ବ୍ୟବସାୟୀ ପବ୍ରୁ ଫେରି ହୋଟେଲରେ ରହିଥିଲେ। ହେଲେ ଏହା ପରଦିନ ନାମ୍ରାଙ୍କର ଅସଲ ଚେହେରା ସାମ୍ନାକୁ ଆସିଥିଲା। ସେ ବ୍ୟବସାୟୀଙ୍କୁ କାର୍ଡ ଓ I watch ମାଗିଥିଲେ। ଏହା ସହିତ ବ୍ଲାକମେଲିଂ ମଧ୍ୟ କରିଥିଲେ। ଏସବୁ ନଦେଲେ ଦୁଷ୍କର୍ମ ଅଭିଯୋଗ ତାଙ୍କ ବିରୁଦ୍ଧରେ ଆଣିବେ ବୋଲି ଧମକ ଦେଇ କହିଥିଲେ। ଏପରିକି ମାରଣାସ୍ତ୍ର ଦେଖାଇ ନାମ୍ରାଙ୍କର ସ୍ୱାମୀ ଜୀବନରୁ ମାରିଦେବାର ଧମକ ମଧ୍ୟ ଦେଇଥିଲେ। ଏହି ଘଟଣା ପରେ ଉକ୍ତ ବ୍ୟବସାୟୀ ସେମାନଙ୍କର କଥା ମାନି ପ୍ରାୟ 80 ଲକ୍ଷ ଟଙ୍କା ଦେଇଥିବା କହିଛନ୍ତି। ଏସବୁର ପ୍ରମାଣ ମଧ୍ୟ ତାଙ୍କ ପାଖରେ ରହିଥିବା ସେ କହିଛନ୍ତି। ପରିବାର ଲୋକଙ୍କ କହିବା ପରେ ବ୍ୟବସାୟୀ ଜଣକ ୟୁଟ୍ୟୁବର ନାମ୍ରାଙ୍କ ବିରୋଧରେ ପୋଲିସରେ ଅଭିଯୋଗ କରିଥିଲେ। ଅଭିଯୋଗ ଆଧାରରେ ପୋଲିସ ତାଙ୍କୁ ଗିରଫ କରି 4 ଦିନ ରିମାଣ୍ଡରେ ନେଇ ପଚରାଉଚରା ଚଳାଇଛି। ତାଙ୍କର ସ୍ୱାମୀ ବିରାଟ ବାନିୱାଲଙ୍କୁ ଧରିବା ଲାଗି ପୋଲିସ ଛାନଭିନ ଚଳାଇଛି। ବ୍ୟୁରୋ ରିପୋର୍ଟ, ଓଟିଭି।